ହାଏ, ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଡିସ୍କସନ୍ କରିବା FC 4ର ୟୁନିଟ୍ 3ରେ ଯେତିକି ଲଙ୍ଗ୍ କ୍ୱେଶ୍ଚନ୍ ଅଛି। ଆସନ୍ତୁ ଆମେ ଡିସ୍କସନ୍ କରିବା, ପୁରା ଲଙ୍ଗ୍ କ୍ୱେଶ୍ଚନ୍ କଭର୍ କରିବା। ଫାଷ୍ଟ ଜାଣିବା ୟୁନିଟ୍ 3ର ଟପିକ୍ର ନାଁ କ'ଣ। ଟପିକ୍ର ନାଁ ହେଉଛି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍। ତ ଏଇ ଯେଉଁ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ, ଏଇ ଟପିକ୍ର ଟୋଟାଲ୍ ଲଙ୍ଗ୍ କ୍ୱେଶ୍ଚନ୍ ଆମର ତିନୋଟି ଅଛି। ଫାଷ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଅଛି ଶିକ୍ଷଣ ସାମଗ୍ରୀର ସ୍ୱରୂପ ଓ ପ୍ରକାରଭେଦ। ପଡ଼ିବ କି ଶିକ୍ଷଣ ସାମଗ୍ରୀର ସ୍ୱରୂପ ଓ ପ୍ରକାରଭେଦ ଆଲୋଚନା କର। ତ ଶିକ୍ଷଣ ସାମଗ୍ରୀର ସ୍ୱରୂପ ଓ ପ୍ରକାରଭେଦ ଭିତରେ ଏଇ ପାଞ୍ଚଟି ଟପିକ୍ ଅଛି। ତ ଶିକ୍ଷଣ ସାମଗ୍ରୀର ସ୍ୱରୂପ ଲେଖିବା, ବିଭିନ୍ନ ପ୍ରକାରର ଶିକ୍ଷଣ ସାମଗ୍ରୀ ଲେଖିବା, ପ୍ରଯୁକ୍ତି ବିଜ୍ଞାନ ସାମଗ୍ରୀ ଲେଖିବା, ସଂଗ୍ରହ ଏକ ଭଲ ଅଭ୍ୟାସ ଲେଖିବା, ସ୍ଥାନୀୟ ସାମଗ୍ରୀର ବିଶେଷତ୍ୱ। ଏଇ ଯେଉଁ ପାଞ୍ଚଟି ଟପିକ୍ ଉପରେ ଆମେ ଆନାଲିସିସ୍ କରିବା। ଏଇଟା ଯଦି ଆମେ ଏଇ ପାଞ୍ଚଟା ଯାକ ଶିଖିବା, ତ ୟା ଭିତରୁ ଆମର 8 ମାର୍କର ପଡ଼ିବ, 4 ମାର୍କର ବି ଗୋଟେ ପଡ଼ିବ। ସର୍ଟ କ୍ୱେଶ୍ଚନ୍ ତ ଓଭରାଲି ସବୁ ଟପିକ୍ରୁ ନେଇକି ପଡ଼ିବ। ସେକେଣ୍ଡ କ୍ୱେଶ୍ଚନ୍ ଅଛି ଶିକ୍ଷଣ ସାମଗ୍ରୀର ପରିଚାଳନା। ଶିକ୍ଷଣ ସାମଗ୍ରୀର ପରିଚାଳନା କହିଲେ କ'ଣ ବୁଝ? ଏମିତି କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ଆସିଲେ ଆପଣ ତା ଭିତରେ ଏଇ ଚାରୋଟି ଟପିକ୍ ଲେଖିବେ। ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ପାଇଁ ଯୋଜନା, ଶିକ୍ଷଣ ସାମଗ୍ରୀର ସଂରକ୍ଷଣ, ଶିକ୍ଷଣ ସାମଗ୍ରୀର ଯତ୍ନ ଓ ବ୍ୟବହାର, ଶ୍ରେଣୀ ପରିଚାଳନାରେ ଶିକ୍ଷଣ ସାମଗ୍ରୀ। ଶିକ୍ଷଣ ସାମଗ୍ରୀର ପରିଚାଳନା କହିଲେ କ'ଣ ବୁଝ? ସେଥିରେ ଏଇ ଚାରୋଟି ଟପିକ୍ ଆଡ଼୍ କରିବେ। ଏଇଠି ଏଇଟା ହେଲା ଫାଷ୍ଟ ଲଙ୍ଗ୍ କ୍ୱେଶ୍ଚନ୍, ଏଇଟା ହେଲା ସେକେଣ୍ଡ ଲଙ୍ଗ୍ କ୍ୱେଶ୍ଚନ୍। ୟା ଭିତରେ ଏଇ ଯେଉଁ ସବ୍ ଟପିକ୍ ଅଛି, ଏଟାରେ ପାଞ୍ଚଟା, ଏଟାରେ ଚାରିଟା। ଏଇଟା 8 ମାର୍କର ପଡ଼ିବ, 4 ମାର୍କର ନିହାତି ପଡ଼ିବ। ଆଉ ଗୋଟେ ଏଇଟା ଅଛି ତୃତୀୟ ଲଙ୍ଗ୍ କ୍ୱେଶ୍ଚନ୍, ପାଠ୍ୟପୁସ୍ତକ ଏକ ଶିକ୍ଷଣ ସାମଗ୍ରୀ। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଏଇ ଦୁଇଟି ଲଙ୍ଗ୍ କ୍ୱେଶ୍ଚନ୍ ଉପରେ ଫୋକସ୍ କରନ୍ତୁ, ତ ଆପଣଙ୍କର ୟୁନିଟ୍ 3 ପୁରା କମ୍ପ୍ଲିଟ୍ ହେଇଯିବ। ଯାଇକି ଆପଣ ଏକ୍ଜାମ୍ରେ ବି ଦେଖିବେ, ଏଇ ଦୁଇଟି ଏଇଟା ଯଦି ସ୍କିପ୍ କରିକି ବି ଆପଣ ଏଇ ଦୁଇଟି ଟପିକ୍ କଭର୍ କରିଥିବେ, ଏଇ ଦୁଇଟି ଟପିକ୍ରୁ ଆପଣ 15 ମାର୍କ ନିଶ୍ଚିତ ଭାବେ ପାଇବେ। ଆପଣଙ୍କୁ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି। ଏବେ ବି ସମୟ ଅଛି, ଆହୁରି 15 ଦିନ ସମୟ ଅଛି। ଆପଣ ଫାଷ୍ଟ ସର୍ଟ କ୍ୱେଶ୍ଚନ୍କୁ ଫୋକସ୍ କରନ୍ତୁ, ଲଙ୍ଗ୍ କ୍ୱେଶ୍ଚନ୍ ସିଲେକ୍ସନ୍ କରିକି ତାକୁ ପଢ଼ନ୍ତୁ, ତା ଭିତରେ ସର୍ଟ କ୍ୱେଶ୍ଚନ୍କୁ ଅଣ୍ଡରଲାଇନ୍ କରନ୍ତୁ। ଆପଣ ଯଦି 20 ମାର୍କରୁ ସର୍ଟ କ୍ୱେଶ୍ଚନ୍ 20ଟା ଯାକ ଠିକ୍ କରିଦିଅନ୍ତି, ତାହେଲେ ଲଙ୍ଗ୍ କ୍ୱେଶ୍ଚନ୍ରେ ଆପଣଙ୍କୁ ଲଙ୍ଗ୍ କ୍ୱେଶ୍ଚନ୍ କ'ଣ ଲେଖିଛନ୍ତି କିଛି ଦେଖିବେନି। ଫାଷ୍ଟ ହେଡ଼ିଙ୍ଗ ହାଇଲାଇଟ୍ କରିକି ଲେଖିଥିବେ। ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କର 8 ମାର୍କରୁ 8 ମାର୍କ ମିଳିଯିବ, 4 ମାର୍କରୁ 4 ମାର୍କ ମିଳିଯିବ। ତ ଫାଷ୍ଟ ସର୍ଟ କ୍ୱେଶ୍ଚନ୍କୁ ଫୋକସ୍ କରନ୍ତୁ। ଗୋଟେ ବି ସର୍ଟ କ୍ୱେଶ୍ଚନ୍ ଆପଣ ଭୁଲ ଆନ୍ସର୍ ଦିଅନ୍ତୁନି, ସବୁ ସର୍ଟ କ୍ୱେଶ୍ଚନ୍ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ିବେ, ସର୍ଟ କ୍ୱେଶ୍ଚନ୍କୁ ହାଇଲାଇଟ୍ କରିକି ଯିବେ। ତ ପରୀକ୍ଷା ପୂର୍ବରୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଟିକେ ଦେଖିଦେଇଯିବେ। ଫାଷ୍ଟ ସର୍ଟ କ୍ୱେଶ୍ଚନ୍କୁ ହିଁ ଆପଣ କରିବେ, ଆଟେଣ୍ଡ କରିବେ, ତାପରେ ଲଙ୍ଗ୍ କ୍ୱେଶ୍ଚନ୍କୁ ଯିବେ। କାହିଁକିନା ଲଙ୍ଗ୍ କ୍ୱେଶ୍ଚନ୍ ଲେଖୁ ଲେଖୁ ସର୍ଟ କ୍ୱେଶ୍ଚନ୍ ପାଇଁ ଟାଇମ୍ ହୁଏନି, ବେଳେବେଳେ ସର୍ଟ କ୍ୱେଶ୍ଚନ୍ ମନେ ହିଁ ପଡ଼େନି। ତ ଆପଣ ସର୍ଟ କ୍ୱେଶ୍ଚନ୍ ପାଇଁ ଫାଷ୍ଟ ପ୍ରିପେୟାର ହେଇକି ଯାଇଥିବେ, ସର୍ଟ କ୍ୱେଶ୍ଚନ୍ ଆଟେଣ୍ଡ କରିବେ। ଲଙ୍ଗ୍ କ୍ୱେଶ୍ଚନ୍ ଆସିଲା, ଶିକ୍ଷଣ ସାମଗ୍ରୀର ସ୍ୱରୂପ ଓ ପ୍ରକାରଭେଦ ବିଷୟରେ ଆଲୋଚନା କର। ଏଠି ଅଛି, ଆମେ ଫାଷ୍ଟ କ'ଣ କରିବା ନା ଶିକ୍ଷଣ ସାମଗ୍ରୀର ଡେଫିନେସନ୍ ଲେଖିବା, ଶିକ୍ଷଣ ସାମଗ୍ରୀ କହିଲେ କ'ଣ ବୁଝ। ତାପରେ ଶିକ୍ଷଣ ସାମଗ୍ରୀର ସ୍ୱରୂପ ଲେଖିବା। ଏଠି ଯେଉଁ ଅଛି ଶିକ୍ଷଣ ସାମଗ୍ରୀର ଲକ୍ଷଣ, ଏଇଗୁଡ଼ା ଆପଣ ସ୍ୱରୂପରେ ଲେଖିପାରିବେ। ତାପରେ ଅଛି ତାର ପ୍ରକାରଭେଦ ଅଛି, ବିଭିନ୍ନ ପ୍ରକାରର ଶିକ୍ଷଣ ସାମଗ୍ରୀ। ବିଭିନ୍ନ ପ୍ରକାରର ଶିକ୍ଷଣ ସାମଗ୍ରୀ ଭିତରେ ଆପଣ ଏଇ ଟେବୁଲଟିକୁ କଭର କରିଥିବେ, ଟେବୁଲଟି ସେଠାରେ ଆଡ଼୍ କରିବେ। ଏ ଟେବୁଲଟାରେ ଯାହା ବି ଅଛି ସବୁ ଲେଖିବେ, ଏତିକି। ତାପରେ ଆମର ଗୋଟେ ଅଛି ଏଡଗାର ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁ, ଦେଖନ୍ତୁ। ତ ଏଇ ଯେଉଁ ଅଭିଜ୍ଞତା ଶଙ୍କୁଟା 8 ମାର୍କରେ ନ ପଡ଼ିଲେ 4 ମାର୍କରେ ନିହାତି ପଡ଼ିବ। ଏଇଥିରେ ସର୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଦୃଶ୍ୟ ଉପକରଣ, ଶ୍ରାବ୍ୟ ଉପକରଣ, ଦୃଶ୍ୟ ଶ୍ରାବ୍ୟ ଉପକରଣ, ପ୍ରକ୍ଷେପିତ ଉପକରଣ, ଅଣପ୍ରକ୍ଷେପିତ ଉପକରଣ, କ୍ରିୟାଶୀଳ ଉପକରଣ। ଏଗୁଡ଼ାକର ଯେଉଁ ଉଦାହରଣ ଦିଆଦେଇଛି, ଏଇଟା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ରେ ପଡ଼ିବ। ଏଇଠି କିଛି ଅଛି ପ୍ରକ୍ଷେପିତ ସାମଗ୍ରୀ, ଅଣପ୍ରକ୍ଷେପିତ ସାମଗ୍ରୀ, କ୍ରିୟାଶୀଳ ସାମଗ୍ରୀ। ଏଗୁଡ଼ା ଆପଣ ଲଙ୍ଗ୍ କ୍ୱେଶ୍ଚନ୍ରେ ଲେଖିବେ। ଲଙ୍ଗ୍ କ୍ୱେଶ୍ଚନ୍ରେ ଲେଖିବା ସହିତ ସର୍ଟ କ୍ୱେଶ୍ଚନ୍ ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ। ଏଠି ଦୁଇଟି ସର୍ଟ କ୍ୱେଶ୍ଚନ୍ ଅଛି, ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଅଭିଜ୍ଞତାର ଉଦାହରଣ ଦିଅ, ସର୍ବନିମ୍ନ ଗୁରୁତ୍ୱପୂର୍ଣ୍ଣ ଅଭିଜ୍ଞତାର ଉଦାହରଣ ଦିଅ। ତାପରେ ସେଇ ଶିକ୍ଷଣ ସାମଗ୍ରୀର ପ୍ରକାର ଭେଦ ଭିତରେ ପ୍ରଯୁକ୍ତି ବିଜ୍ଞାନର ବ୍ୟବହାର ବି ଯିବ। ତା ଭିତରେ ପ୍ରଯୁକ୍ତି ବିଜ୍ଞାନର ବ୍ୟବହାର ଆଡ଼୍ କରିବେ।
2-4 ଲାଇନ୍ ଲେଖିବେ। ସଂଗ୍ରହ ଏକ ଭଲ ଅଭ୍ୟାସ ଆଡ଼୍ କରିବେ। ଏଠାରେ ଯେଉଁ ଅଛି ପ୍ରଯୁକ୍ତି ବିଜ୍ଞାନର ବ୍ୟବହାର, ଯଦି 4 ମାର୍କିଆ ପଡ଼ିଲା ତ ଟୋଟାଲଟା ଲେଖିବା ପାଇଁ ପଡ଼ିବ। ତାପରେ ଆସିଲା ସ୍ଥାନୀୟ ସାମଗ୍ରୀର ବିଶେଷତ୍ୱ। ସ୍ଥାନୀୟ ସାମଗ୍ରୀର ବିଶେଷତ୍ୱ, ଏଠୁ 4ଟିରୁ 5ଟି ଲାଇନ୍ ଲେଖିବେ। ଆପଣଙ୍କର ଫାଷ୍ଟ ଲଙ୍ଗ କ୍ୱେଶ୍ଚନ୍ଟି କମ୍ପ୍ଲିଟ୍ ହେଇଗଲା। ୟା ଭିତରୁ ଆପଣ 8 ମାର୍କର ପାଇବେ, 4 ମାର୍କର ବି ପାଇବେ। ଏଇଭଳି ଭାବେ ଆପଣ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେଣ୍ଡ କରିବେ। ତ ଏବେ ଆସନ୍ତୁ ଆମେ ସର୍ଟ କ୍ୱେଶ୍ଚନ୍ ଟିକେ ଦେଖିବା। ସର୍ଟ କ୍ୱେଶ୍ଚନ୍ ଏଠୁ ପଡ଼ିବ, ଦୃଶ୍ୟ ଉପକରଣର ଗୋଟେ ଉଦାହରଣ ଦିଅ। ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼, ଟେପ୍ ରେକର୍ଡ଼ର, ମଡ଼େଲ, ମାନଚିତ୍ର, ଏଇଭଳିଆ ଅପସନ୍ ଥିବ। ୟା ଭିତରୁ କେଉଁଟା ଦୃଶ୍ୟ ଉପକରଣ ଆପଣ ଟିକ୍ ମାରିବେ, ବା ଦେଇଥିବ କେଉଁଟା ଦୃଶ୍ୟ ଉପକରଣ ନୁହେଁ, ଟିକ୍ ମାର। ଏଭଳି ଶ୍ରାବ୍ୟ ଉପକରଣ, ଦୃଶ୍ୟ ଉପକରଣ, କ୍ରିୟାଶୀଳ ଉପକରଣ, ଦୃଶ୍ୟ ଶ୍ରାବ୍ୟ ଉପକରଣ, ଏଇଭଳି ଭାବେ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଥିବ। ଆଉ ଗୋଟେ ଆସିବ ଏଠି ଯେଉଁ ଅଭିଜ୍ଞତା, ଏଡଗାର ଡେଲଙ୍କର ଅଭିଜ୍ଞତା ଶଙ୍କୁ ଅଛି, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କ୍ରମାନ୍ୱୟରେ ସଜାଅ। ଗୋଟେ କ୍ୱେଶ୍ଚନ୍ ଅଛି ଆମର ଯେଉଁ ଶିକ୍ଷଣ ସାମଗ୍ରୀ ରଖିବା ସ୍ଥାନର ସାଇଜ୍ କେତେ? 5 ଫୁଟ ଉଚ୍ଚତା, 3 ଫୁଟ ଓସାର, 1.5 ଗଭୀରତା। ଏଇଟା ଆମର ଗତ ଥର ସର୍ଟ କ୍ୱେଶ୍ଚନ୍ ପଡ଼ିଥିଲା, ସବୁଥର ପଡ଼ୁଛି। ଏ କ୍ୱେଶ୍ଚନ୍ଟି ସବୁଠାରୁ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ଶିକ୍ଷାଦାନ ସମୟରେ ଶିକ୍ଷଣ ସାମଗ୍ରୀର ଆମେ ଯେଉଁ ପରିଚାଳନା କରିବା ତାର କେତେଟା ସୋପାନ ଅଛି? ତାର 3 ଗୋଟି ସୋପାନ ଅଛି। ଗୋଟେ ଶ୍ରେଣୀ କାର୍ଯ୍ୟ ପୂର୍ବରୁ, ଗୋଟେ ଶ୍ରେଣୀ କାର୍ଯ୍ୟ ପରିଚାଳନା ସମୟରେ, ଆଉ ଗୋଟେ ଶ୍ରେଣୀ କାର୍ଯ୍ୟ ପରେ। ତ ଏଇଠି ଗୋଟେ ଟପିକ୍ ଅଛି ଶିକ୍ଷଣର ଅନ୍ୟାନ୍ୟ ଉତ୍ସ। ଫାଷ୍ଟ ହେଲା ପାଠ୍ୟପୁସ୍ତକ, ତାପରେ ଆମେ ଆଉ କେଉଁଠୁ କେଉଁଠୁ ଆମେ ଶିକ୍ଷଣ କରିପାରିବା। ତ ଅଛି ପାଠାଗାର ଅଛି, ଖବରକାଗଜ, ବିଭିନ୍ନ ପତ୍ରିକା ଅଛି, ଆଉ ଅଛି ଗଣମାଧ୍ୟମ ଅଛି, ବିଦ୍ୟାଳୟ ଭିତର ବା ବାହାର କାର୍ଯ୍ୟ ଅଛି, ଅଞ୍ଚଳ ଭିତ୍ତିକ ବିଭିନ୍ନ ଅନୁଷ୍ଠାନ ପର୍ଯ୍ୟବେକ୍ଷଣ ଅଛି, ହାଟ ବଜାର ଓ ବିଭିନ୍ନ କାର୍ଯ୍ୟସ୍ଥଳୀର ପର୍ଯ୍ୟବେକ୍ଷଣ କଲେ ଆମେ ଶିକ୍ଷଣ କରିପାରିବା, ଶିକ୍ଷଣ ହାସଲ କରିପାରିବା। ତ ଏଇଗୁଡ଼ା ହେଉଛି ଶିକ୍ଷଣର ଗୋଟିଏ ଗୋଟିଏ ଉତ୍ସ। ଏଟା ବି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ପଡ଼ିପାରିବ ଯେ 4ଟି ଅପସନ୍ ଥିବ, କେଉଁଟା ଶିକ୍ଷଣର ଗୋଟେ ଉତ୍ସ ନୁହେଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।